Morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ମଡର୍ଣ୍ଣ ହିଷ୍ଟ୍ରି ବିଷୟରେ, ଠିକ୍ ଅଛି। ତ ଭାରତର ଆଧୁନିକ ଇତିହାସରେ ଆମେ ଯେଉଁ ଟପିକ୍ ନେଇଛେ, the advent of Europeans। Europeans ମାନେ କେବେ ଆସିଥିଲେ ଇଣ୍ଡିଆକୁ ଟ୍ରେଡ୍ କରିବା ପାଇଁ, କେଉଁମାନେ ଆସିଥିଲେ ଏବଂ କେବେ ସେମାନେ ନିଜ ନିଜର ଫ୍ୟାକ୍ଟ୍ରି ଗୁଡ଼ାକ ଏଷ୍ଟାବ୍ଲିଶ କରିଥିଲେ, ତାକୁ ଆମେ ଡିସ୍କସନ୍ କରିବା। ତ କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଜମାରୁ ବି ସ୍କିପ୍ କରିବା ନାହିଁ, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ନେଇକି ଆସିଛି ମୁଁ ଏଇ ଯେଉଁ ଭିଡ଼ିଓରେ। ତ ଭିଡ଼ିଓକୁ ଏଣ୍ଡ ଯାଏ ୱାଚ୍ କରିବେ। ତ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅଧିକ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହୁଛି, "Who were the first Europeans to come to India for trade?" ଠିକ୍ ଅଛି। ପ୍ରଥମ ୟୁରୋପିଆନ୍ସ ମାନେ କିଏ ଥିଲେ ଯେଉଁମାନେ କି ଭାରତକୁ ଟ୍ରେଡ୍ କରିବା ପାଇଁ ଆସିଥିଲେ ବା ବ୍ୟବସାୟ କରିବା ପାଇଁ ଆସିଥିଲେ? ଆନ୍ସର ହେବ ପର୍ତ୍ତୁଗୀଜ ମାନେ, ଠିକ୍ ଅଛି। ପର୍ତ୍ତୁଗୀଜ ମାନେ ଆସିଥିଲେ ପ୍ରଥମେ। ତ ପର୍ତ୍ତୁଗୀଜର ଭାସ୍କୋ ଡା ଗାମା ସେ ପ୍ରଥମେ କ'ଣ କରିଥିଲେ ନା ଇଣ୍ଡିଆକୁ ଗୋଟେ ସି ରୁଟ୍, ସମୁଦ୍ରରେ ଗୋଟେ ପଥ, ସେ ସାମୁଦ୍ରିକ ପଥ ଗୋଟେ ଆବିଷ୍କାର କରିଥିଲେ, ଠିକ ଅଛି। ଏବଂ ଭାସ୍କୋ ଡା ଗାମା ରିଚ୍ କରିଥିଲେ ଇଣ୍ଡିଆର କାଲିକଟ ଠାରେ। କାଲିକଟ କେବେ ନା May 17, 1498, 1498 ମସିହା ମେ ମାସ 17 ତାରିଖ ଦିନ ଭାସ୍କୋ ଡା ଗାମା କାଲିକଟ ଠାରେ ପହଞ୍ଚିଥିଲେ। ଏବଂ ସେହି ସମୟରେ କାଲିକଟର କିଙ୍ଗ କିଏ ଥିଲେ? ସେହି ସମୟରେ କାଲିକଟର ରାଜା ଥିଲେ ଜାମୋରିନ, କିଙ୍ଗ ଜାମୋରିନ, ଠିକ ଅଛି। ତ ସେଇଠୁ ପର୍ତ୍ତୁଗୀଜ ମାନେ ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ ଟ୍ରେଡ୍ ଏବଂ ପର୍ତ୍ତୁଗୀଜ ମାନେ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି, ପ୍ରଥମ ଫ୍ୟାକ୍ଟ୍ରି କାଲିକଟ ଠାରେ ହିଁ ଏଷ୍ଟାବ୍ଲିଶ କରିଥିଲେ, ଠିକ ଅଛି। କାଲିକଟ ଠାରେ ଏଷ୍ଟାବ୍ଲିଶ କରିଥିଲେ। ଫାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "Who was the first governor of Portuguese in India?" ଠିକ ଅଛି। ଭାରତରେ ପର୍ତ୍ତୁଗୀଜ ମାନଙ୍କର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଆନ୍ସର ହେବ ଫ୍ରାନ୍ସିସ୍କୋ ଡି ଆଲମେଡା। ଫ୍ରାନ୍ସିସ୍କୋ ଡି ଆଲମେଡା ଥିଲେ first governor of Portuguese in India ଏବଂ ସେ 1505ରୁ 1509 ପର୍ଯ୍ୟନ୍ତ ଇଣ୍ଡିଆରେ ଗଭର୍ଣ୍ଣର ଭାବରେ ପର୍ତ୍ତୁଗୀଜର ଥିଲେ, ଠିକ ଅଛି। ଦେନ୍ ଦେଖିବା, who introduce blue water policy? ଏଇଟା most important question. Blue water policy କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବ୍ଲୁ ୱାଟର ପଲିସି ଆନ୍ସର ହେବ ଫ୍ରାନ୍ସିସ୍କୋ ଡି ଆଲମେଡା, ଠିକ ଅଛି। ନେକ୍ସଟ ଆମେ ଦେଖିବା 4 number question, who was the real founder of Portuguese colonial empire? Portuguese colonial ଏମ୍ପାୟାରର ଭାରତରେ, ଠିକ ଅଛି, ରିଅଲ ଫାଉଣ୍ଡର କିଏ ଥିଲେ? ରିଅଲ ଫାଉଣ୍ଡର କିଏ ଥିଲେ ନା ଆନ୍ସର ହେବ ଆଲଫୋନ୍ସୋ ଡି ଆଲବୁକ୍, ଠିକ ଅଛି। ଆଲଫୋନ୍ସୋ ଡି ଆଲବୁକ୍ୟୁରେକ୍ୟୁ, ଠିକ ଅଛି। ଏବଂ ଆଲଫୋନ୍ସୋ ଡି ଆଲବୁକ୍ୟୁରେକ୍ୟୁ ସେ ଫ୍ରାନ୍ସିସ୍କୋ ଡି ଆଲମିଡା ପରେ ପର୍ତ୍ତୁଗୀଜର ଗଭର୍ଣ୍ଣର ହେଲେ ଇଣ୍ଡିଆରେ, ଠିକ ଅଛି। ଏବଂ ସେ ଇମ୍ପୋର୍ଟାଣ୍ଟ କ'ଣ କରିଥିଲେ ନା ସେ ଗୋଆକୁ କ୍ୟାପଚର କରିଥିଲେ। ଗୋଆକୁ ସେ କ୍ୟାପଚର କରିଥିଲେ 1510 ମସିହାରେ ବିଜାପୁର ରୁଲରଙ୍କ ଠାରୁ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଠିକ ଅଛି, କି ଆଲଫୋନ୍ସୋ ଡି କ'ଣ କରିଥିଲେ ନା 1510 ମସିହାରେ ବିଜାପୁର ରୁଲରଙ୍କ ଠାରୁ ଗୋଆକୁ ନିଜ ଅଧୀନରେ ନେଇଥିଲେ, ଠିକ ଅଛି। ଏବଂ ତାଙ୍କ ବିଷୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ସେ ହେଉଛନ୍ତି ପ୍ରଥମ ପର୍ସନ ଯିଏକି ଏବୋଲିଶ କରିଥିଲେ ପ୍ରାକ୍ଟିସ ଅଫ ସତୀ ସିଷ୍ଟମକୁ ଗୋଆଠାରେ। ଗୋଆକୁ ଅକ୍ତିଆର କଲା ପରେ ଗୋଆରେ ଯୋଉ ସତୀ ପ୍ରଥା ଯୋଉ ଥିଲା, ଠିକ ଅଛି, ତାକୁ ସେ ଏବୋଲିଶ କରିଥିଲେ। ଫାଇନ୍। ହେଇଥିଲା ପର୍ତ୍ତୁଗୀଜ ଉପରେ। ତ ଯଦି ମୁଁ ଦେଖିବି ତାହେଲେ ଫାର୍ଷ୍ଟ ୟୁରୋପିଆନ୍ସ ଆସିଥିଲେ ଆମର ପର୍ତ୍ତୁଗୀଜ, ଠିକ ଅଛି। ତାପରେ ଆସିଥିଲେ ଆମର ଡଚ୍ ମାନେ ଆସିଥିଲେ ଇଣ୍ଡିଆକୁ ବିଜନେସ୍ କରିବା ପାଇଁ। ତାପରେ ଇଂରେଜ ମାନେ ଆସିଥିଲେ ବିଜନେସ୍ କରିବା ପାଇଁ। ତାପରେ ଆସିଥିଲେ ଡାନିଶ ମାନେ। ତାପରେ ଆସିଥିଲେ ଲାଷ୍ଟରେ ଫ୍ରେଞ୍ଚ ମାନେ, ଠିକ ଅଛି। ତ ଏଇ ପାଞ୍ଚ ଜଣ ୟୁରୋପିଆନ୍ସ କଣ୍ଟ୍ରି ଆମର ଆସିଥିଲେ ଇଣ୍ଡିଆକୁ ଟ୍ରେଡ୍ କରିବା ପାଇଁ: ପର୍ତ୍ତୁଗୀଜ, ଡଚ୍, ଇଂରେଜ, ଡାନିଶ ଏବଂ ଫ୍ରେଞ୍ଚ। ଆଙ୍କମାନଙ୍କ ମଧ୍ୟରୁ ଇଂରେଜ ମାନେ ଆମକୁ ବହୁତ ବର୍ଷ ଧରି ଶାସନ କଲେ, ଠିକ ଅଛି। ତ ଇଏ ଥିଲା ତାଙ୍କର chronological order, PDEDF। Fine. ଏବେ ଦେଖିବା next, which king received Bombay as dowry? ଠିକ ଅଛି। କୋଉ ବ୍ରିଟିଶ କିଙ୍ଗ, ଇଂଲଣ୍ଡର କୋଉ କିଙ୍ଗକୁ ବମ୍ବେକୁ ଡାଉରି ହିସାବରେ ତାଙ୍କୁ ଦିଆଯାଇଥିଲା? ଆନ୍ସର ହେବ King Charles II of England, ଠିକ ଅଛି। ଇଂଲଣ୍ଡର କିଙ୍ଗ ଚାର୍ଲସ ଟୁଙ୍କୁ ବମ୍ବେ ତାଙ୍କୁ ଏଜ ଏ ଡାଉରି ହିସାବରେ ତାଙ୍କୁ ଦିଆଯାଇଥିଲା। ଦେଇଥିଲେ କିଏ ନା ଇନ୍ 1661, 1661 ମସିହାରେ Portuguese king gave Bombay to Charles II of England as dowry for marrying his sister Catherine. ଠିକ ଅଛି। ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପର୍ତ୍ତୁଗୀଜର ଯିଏ କିଙ୍ଗ ଥିଲେ, ତାଙ୍କର ଜଣେ ସିଷ୍ଟର ଥିଲେ କ୍ୟାଥରିନ୍, ତାଙ୍କୁ ବିବାହ କଲେ କିଏ ନା ଇଂଲଣ୍ଡର ରାଜା କିଙ୍ଗ ଚାର୍ଲସ ଟୁ, ଠିକ ଅଛି। ସୋ that ପର୍ତ୍ତୁଗୀଜର କିଙ୍ଗ କ'ଣ କଲେ ନା ବମ୍ବେକୁ ଏଜ ଏ ଡାଉରି ହିସାବରେ ତାଙ୍କୁ ଦେଇ ଦେଇଥିଲେ, ଠିକ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ବମ୍ବେକୁ କିଏ ଦେଇଥିଲେ ଡାଉରି ହିସାବରେ ନା ପର୍ତ୍ତୁଗୀଜ କିଙ୍ଗ ଦେଇଥିଲେ। କାହାକୁ ଦେଇଥିଲେ ନା କିଙ୍ଗ ଚାର୍ଲସ ଟୁ।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which Portugal ruler transfers the capital of Portuguese from Cochin to Goa in 1530? ଠିକ ଅଛି, କୋଉ ପର୍ତ୍ତୁଗାଲ ରୁଲର ତାଙ୍କର କ୍ୟାପିଟାଲକୁ, ପର୍ତ୍ତୁଗିଜର କ୍ୟାପିଟାଲକୁ କୋଚିନରୁ ଗୋଆକୁ ଟ୍ରାନ୍ସଫର କରିଥିଲେ 1530 ମସିହାରେ? ଆନ୍ସର ହବ ନିନୋ ଡା କୁନା। ଠିକ ଅଛି, ନିନୋ ଦା କୁନା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who introduced the first printing press in India? ଇଣ୍ଡିଆରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆନ୍ସର ପର୍ତ୍ତୁଗିଜ ମାନେ। ଠିକ ଅଛି, ପର୍ତ୍ତୁଗିଜ ମାନେ ପ୍ରଥମେ ଇଣ୍ଡିଆରେ ପ୍ରିଣ୍ଟିଂ ପ୍ରେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେଉଁଠାରେ ନା ଗୋଆରେ। ଇଣ୍ଡିଆର ଗୋଆଠାରେ 1556 ମସିହାରେ ସେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଆସିବ ଡଚ୍ ମାନେ, ପର୍ତ୍ତୁଗିଜ ପରେ ଆସିବ ଡଚ୍। ତ the Dutch set up their first factory at which place of India? Dutch ମାନେ ଆସିକି ଇଣ୍ଡିଆରେ କେଉଁଠାରେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରିବେ? ଆନ୍ସର ହେବ ମସୁଲିପଟ୍ଟନମ ଠାରେ, ମସୁଲିପଟ୍ଟନମ ଠାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହୁଛି, the English East India Company was formed in which year? English East India Company କେବେ ଫର୍ମ ହେଇଥିଲା? 1599 ମସିହାରେ ଫର୍ମ ହେଇଥିଲା। ଠିକ ଅଛି, ଦେନ୍ 1600 ମସିହାରେ କ'ଣ ହେଲା ନା କୁଇନ୍ ଏଲିଜାବେଥ ପରମିଶନ ଦେଲେ କି ତମେ ଯାଇକି ଇଣ୍ଡିଆରେ ଟ୍ରେଡ୍ କର ବୋଲି। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଫର୍ମେସନ ହେଇଥିଲା? 1599 ମସିହାରେ ଫର୍ମେସନ ହେଇଥିଲା। ତାର ବର୍ଷେ ପରେ 1600 ମସିହାରେ କ'ଣ ହେଲା ନା କୁଇନ୍ ଏଲିଜାବେଥ ପରମିଶନ ଦେଲେ କି ତମେ ମାନେ ଯାଇକି ଇଣ୍ଡିଆରେ ଟ୍ରେଡ୍ କର ବୋଲି। ଠିକ ଅଛି, ଏବଂ ସେଇ ସମୟରେ ଇଣ୍ଡିଆର ଶାସକ କିଏ ଥିଲେ ବା ଇଣ୍ଡିଆକୁ ରୁଲ କିଏ କରୁଥିଲେ ନା ମୁଗଲ ଏମ୍ପରର ଆକବର ସେ ସମୟରେ ରୁଲ କରୁଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who visited the Jahangir's court to get the permission to build a factory at Surat? ଠିକ ଅଛି, ସୁରଟରେ ଗୋଟେ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ଜାହାଙ୍ଗୀରଙ୍କ କୋର୍ଟକୁ କିଏ ଯାଇଥିଲେ ପରମିଶନ ମାଗିବା ପାଇଁ? କୋଉ ଇଂରେଜ ଯାଇଥିଲେ ପରମିଶନ ମାଗିବା ପାଇଁ? ଆନ୍ସର ହେବ Captain William Hawkins. Captain William Hawkins visit କରିଥିଲେ ଜାହାଙ୍ଗୀରଙ୍କ କୋର୍ଟକୁ। କ'ଣ ପାଇଁ ନା ପରମିଶନ ମାଗିବା ପାଇଁ କି ସୁରତରେ ଆମେ ଗୋଟେ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରିବା। ଠିକ ଅଛି, କିନ୍ତୁ ଜାହାଙ୍ଗୀରଙ୍କ ଠାରୁ କ୍ୟାପ୍ଟେନ ୱିଲିୟମ ହକିନ୍ସକୁ ପରମିଶନ ମିଳି ନଥିଲା ସେଇ ସମୟରେ। ଠିକ ଅଛି, ସୋ ଇନ୍ 1609, 1609 ମସିହାରେ William Hawkins reach to the Jahangir court. 1609 ମସିହାରେ ୱିଲିୟମ ହକିନ୍ସ ଯାଇଥିଲେ ଜାହାଙ୍ଗୀରଙ୍କ କୋର୍ଟକୁ ପରମିଶନ ମାଗିବା ପାଇଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The first English factory was started in India at dash. ଇଂରେଜ ମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି, ଇଣ୍ଡିଆର ପ୍ରଥମ ଫ୍ୟାକ୍ଟ୍ରି କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା ବା କେଉଁଠାରେ ଷ୍ଟାର୍ଟ ହେଇଥିଲା? ଆନ୍ସର ହେବ ସୁରଟରେ। ଆନ୍ସର ହେବ ସୁରଟରେ। ଗୁଜୁରାଟର ସୁରଟରେ ପ୍ରଥମେ ତାଙ୍କର ଫ୍ୟାକ୍ଟ୍ରିକୁ ସେ ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି, କେବେ ନା 1613 ମସିହାରେ। 1613 ମସିହାରେ first English factory was set up. ଠିକ ଅଛି, ଦେଖନ୍ତୁ, 1609ରେ ଯାଇଥିଲେ କ୍ୟାପ୍ଟେନ ୱିଲିୟମ ହକିନ୍ସ ପରମିଶନ ମାଗିବା ପାଇଁ କି ଫ୍ୟାକ୍ଟ୍ରି ତିଆରି ଆମେ କରିବୁ ବୋଲି, କିନ୍ତୁ ତାଙ୍କୁ ପରମିଶନ ମିଳିନଥିଲା। କିନ୍ତୁ 1613 ମସିହାରେ, ତାର 4 ବର୍ଷ ପରେ, ଠିକ ଅଛି, ଇଂରେଜ ମାନେ ସୁରତ ଠାରେ ହିଁ ନିଜର ପ୍ରଥମ ଫ୍ୟାକ୍ଟ୍ରିକୁ ସେଟଅପ୍ କରିଥିଲେ। ଠିକ ଅଛି, କ'ଣ ପାଇଁ? ଦେଖନ୍ତୁ, 1611 ମସିହାରେ Captain Middleton obtain permission from Mughal governor of Surat to trade. ଠିକ ଅଛି, 1611 ମସିହାରେ କ'ଣ ହେଲା ନା ଇଂରେଜ ମାନଙ୍କର କ୍ୟାପ୍ଟେନ ମିଡଲଟନ ସେ ପରମିଶନ ଆଣିଦେଲେ କାହାଠାରୁ ନା ସୁରତର ମୁଗଲ ଗଭର୍ଣ୍ଣରଙ୍କ ଠାରୁ ଟ୍ରେଡ୍ କରିବା ପାଇଁ। ଠିକ ଅଛି, ସୁରତର ଯିଏ ଥିଲେ ମୁଗଲ ଗଭର୍ଣ୍ଣର, ତାଙ୍କ ପାଖରୁ ପରମିଶନ ପାଇଗଲେ 1611 ମସିହାରେ ଖାଲି ବ୍ୟବସାୟ କରିବା ପାଇଁ। କିନ୍ତୁ ତାର 2 ବର୍ଷ ପରେ ସେ 1613 ମସିହାରେ ଇଂରେଜ ମାନେ ସୁରତ ଠାରେ ପ୍ରଥମ ଫ୍ୟାକ୍ଟ୍ରିକୁ ସେଟଅପ୍ କରିଦେଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The first English factory was started in Odisha at dash. ଠିକ ଅଛି, ପ୍ରଥମ ଇଂଲିଶ ଫ୍ୟାକ୍ଟ୍ରି ବା ଇଂରେଜ ମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି ଓଡ଼ିଶାରେ କେଉଁ ଜାଗାରେ ଷ୍ଟାର୍ଟ ହେଇଥିଲା? ଆନ୍ସର ହେବ ହରିହରପୁର, ବାଲେଶ୍ୱର। ବାଲେଶ୍ୱର ହରିହରପୁର ଠାରେ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାଲେଶ୍ୱର ହରିହରପୁର ଠାରେ ପ୍ରଥମେ ଇଂରେଜ ମାନେ ତାଙ୍କର ଫ୍ୟାକ୍ଟ୍ରିକୁ ସେଟଅପ୍ କରିଥିଲେ ଓଡ଼ିଶାରେ। ଠିକ ଅଛି, କେବେ ନା 1633 ମସିହାରେ। ଡେଟ୍ ମଧ୍ୟ ମନେ ରଖିବା, ଇୟର। 1633 ମସିହାରେ ପ୍ରଥମ ଫ୍ୟାକ୍ଟ୍ରି, ଇଂରେଜ ମାନଙ୍କ ପ୍ରଥମ ଫ୍ୟାକ୍ଟ୍ରି ହେଇଥିଲା ଓଡ଼ିଶାରେ। ଠିକ ଅଛି, 1616ରେ କ'ଣ ହେଇଥିଲା ନା ପ୍ରଥମ ଫ୍ୟାକ୍ଟ୍ରି ସାଉଥରେ ହେଇଥିଲା। ସାଉଥ ଇଣ୍ଡିଆର ପ୍ରଥମ ଫ୍ୟାକ୍ଟ୍ରି ସେମାନେ ତିଆରି କରିଥିଲେ ମସୁଲିପଟ୍ଟନମ ଠାରେ। ଠିକ ଅଛି, 1651ରେ କ'ଣ ହେଇଥିଲା ନା ଫାର୍ଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ହେଇଥିଲା ବେଙ୍ଗଲରେ। କୋଉଠି ନା ହୁଗଲି ରିଭର ପାଖରେ। ଠିକ ଅଛି, ତ 1633ରେ ଓଡ଼ିଶାରେ, 1616ରେ ସାଉଥ ମସୁଲିପଟ୍ଟନମରେ, 1651ରେ ବେଙ୍ଗଲର ହୁଗଲି ରିଭର ପାଖରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which is considered as the Magna Carta of the company of the East India Company? ଠିକ ଅଛି, କାହାକୁ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀର ମାଗ୍ନା କାର୍ତା ବୋଲି କନସିଡର ଆମେ କରୁ? ଆନ୍ସର ହେବ ଫାରୁକ ସିୟର ଫରମାନ।
ଫାରୁକ ସିଆର ସେଇ ସମୟରେ ଗୋଟେ ଫରମାନ ଦେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ସେଇ ଫରମାନକୁ ମାଗ୍ନା କାର୍ତା ବୋଲି କୁହାଯାଏ। ଠିକ ଅଛି, କେବେ ନା 1717 ମସିହାରେ। In 1717 John Surman obtained a farman from Farrukh Siyar which gave large concession to the company. ଠିକ ଅଛି, ଫାରୁକ ସିଆର ଗୋଟେ ଫରମାନ ଦେଇଥିଲେ ଜନ୍ ସୁରମାନକୁ, ସେଇ ଫରମାନକୁ ହିଁ କୁହାଯାଏ Magna Carta of the East India Company. ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ ଦେଖିବା, ତାପରେ ଆସିବ କିଏ ନା ଡାନିଶ ମାନେ ଆସିବେ, ସେମାନେ ସେତେ ପାୱାରଫୁଲ ନଥିବେ, ତ ତାଙ୍କର ଇମ୍ପାକ୍ଟ ସେତେ ପଡ଼ିବ ନାହିଁ। କିନ୍ତୁ ତାପରେ ଆସିବେ ଫ୍ରେଞ୍ଚ ମାନେ। ଫ୍ରେଞ୍ଚ ମାନେ ଟିକେ ଷ୍ଟ୍ରଙ୍ଗ ଥିବେ। ଠିକ ଅଛି, ତ ଫ୍ରେଞ୍ଚ କି ଇଂରେଜ ମାନଙ୍କ ଭିତରେ ଟୋଟାଲି ପଡୁନଥିବ, ତ ଫ୍ରେଞ୍ଚ ଟିମ୍ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ। ତ French East India Company was constituted during the reign of dash. ଠିକ ଅଛି, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେବା ସମୟରେ କିଏ ତାଙ୍କର ରାଜା ଥିଲେ? ଠିକ ଅଛି, କିଏ ତାଙ୍କର ରାଜା ଥିଲେ? ଆନ୍ସର ହେବ ଲୁଇସ୍ 14। ଲୁଇସ୍ 14ଙ୍କ ସମୟରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି କରାଯାଇଥିଲା। ଠିକ ଅଛି, କେତେ ମସିହାରେ ନା 1664 ମସିହାରେ, ଇନ୍ 1664। ଠିକ ଅଛି, the French East India Company was set in 1664। ଠିକ ଅଛି, ଏବଂ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଉଣ୍ଡର କିଏ ଥିଲେ? ଲୁଇସ୍ 14ଙ୍କ ସମୟରେ ସେଟା ଷ୍ଟାର୍ଟ ହେଇଥିଲା, ତାକୁ ସେଟଅପ୍ କରାଯାଇଥିଲା, କିନ୍ତୁ ତାର ଫାଉଣ୍ଡର କିଏ ଥିଲେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର? ଆନ୍ସର ହେବ କୋଲବର୍ଟ। ଆନ୍ସର ହେବ କୋଲବର୍ଟ। ଠିକ ଅଛି, କୋଲବର୍ଟ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଉଣ୍ଡର, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଉଣ୍ଡର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। French established their first factory at which place of India? French ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ? ଫ୍ରେଞ୍ଚ ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠାରେ, ଇଣ୍ଡିଆରେ କେଉଁଠାରେ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲେ? ଆନ୍ସର ହେବ ସୁରତ ଠାରେ। Answer will be Surat. ଇଂରେଜ ମାନେ ବି ସୁରଟରେ କରିଥିଲେ ଏବଂ ଫ୍ରେଞ୍ଚ ମାନେ ବି ସୁରଟରେ କଲେ। ଠିକ ଅଛି, ତ 1668ରେ, 1668 ମସିହାରେ ଫ୍ରେଞ୍ଚ ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ସେଟଅପ୍ କଲେ ସୁରତରେ। କାହାର ଅଣ୍ଡରରେ ନା ଫ୍ରାଙ୍କିସ୍ କ୍ୟାରେଟଙ୍କ ଅଣ୍ଡରରେ। ଫ୍ରାଙ୍କିସ୍ କ୍ୟାରେଟ ଜଣେ ଫ୍ରେଞ୍ଚ ରୁଲର, ମାନେ ତାଙ୍କର ରିପ୍ରେଜେଣ୍ଟେଟିଭ ଅଟନ୍ତି। ତ ଫ୍ରାଙ୍କିସ୍ କ୍ୟାରେଟଙ୍କ ଅଣ୍ଡରରେ ପ୍ରଥମ ଫ୍ୟାକ୍ଟ୍ରି ସେଟଅପ୍ ହେଲା ସୁରତରେ 1668 ମସିହାରେ। ଠିକ ଅଛି, ତାର ବର୍ଷ ପରେ 1669 ମସିହାରେ କ'ଣ କଲେ ନା ମସଲିପଟ୍ଟନମଠାରେ ଆଉ ଗୋଟେ ଫ୍ରେଞ୍ଚ ଫ୍ୟାକ୍ଟ୍ରି, ଫ୍ରେଞ୍ଚ ମାନେ ଆଉ ଗୋଟେ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କଲେ ମସଲିପଟ୍ଟନମରେ। 1674 ମସିହାରେ ଫ୍ରାଙ୍କୁଇସ୍ ମାର୍ଟିନ ପଣ୍ଡିଚେରୀକୁ କ୍ୟାପଚର କରିକି ସେଠାରେ ଗୋଟେ ଟ୍ରେଡିଂ କମ୍ପାନୀ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି, 1674 ମସିହାରେ ଫ୍ରାଙ୍କୁଇସ୍ ମାର୍ଟିନ, ଫ୍ରେଞ୍ଚର ଫ୍ରାଙ୍କୁଇସ୍ ମାର୍ଟିନ ପଣ୍ଡିଚେରୀକୁ ନିଜ ଅକ୍ତିଆରରେ ନେଇକି ସେଠାରେ ଗୋଟେ ଟ୍ରେଡିଂ କମ୍ପାନୀ ଷ୍ଟାର୍ଟ କରିଥିଲେ। ଠିକ ଅଛି, ବୁଝା ପଡ଼ିଲା ଏତିକି? ଫାର୍ଷ୍ଟ କମ୍ପାନୀ ହେଇଥିଲା 1668 ମସିହାରେ ସୁରତଠାରେ, ତାପରେ 1669 ମସିହାରେ ମସଲିପଟ୍ଟନମ ଠାରେ, ଦେନ୍ 1674 ମସିହାରେ କ'ଣ ହେଲା ନା ପଣ୍ଡିଚେରୀଠାରେ ଗୋଟେ ଟ୍ରେଡିଂ କମ୍ପାନୀ ଏଷ୍ଟାବ୍ଲିଶ କଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the greatest of all French governor generals? ଠିକ ଅଛି, ଯେତିକି ଆମର ଫ୍ରେଞ୍ଚ ଗଭର୍ଣ୍ଣର ଜେନେରାଲ ଥିଲେ ସେଇ ସମୟରେ, ଯେଉଁମାନେ କି ଇଣ୍ଡିଆରେ ନିଜର ଟ୍ରେଡ୍ କରୁଥିଲେ, ସେମାନଙ୍କ ମଧ୍ୟରେ ସବୁଠୁ ଗ୍ରେଟେଷ୍ଟ କିଏ ଥିଲେ? ଆନ୍ସର ହେବ ଡୁପ୍ଲେକ୍ସ। ଡୁପ୍ଲେକ୍ସ ଥିଲେ ସବୁଠୁ ଗ୍ରେଟେଷ୍ଟ। ଠିକ ଅଛି, ନେକ୍ସଟ ଆସିବ, ଯେହେତୁ ଇଂରେଜ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ ପଡୁନଥିଲା, ତ ଇଂରେଜ କି ଫ୍ରେଞ୍ଚ ମାନଙ୍କ ଭିତରେ ୱାର ହବ, ତାକୁ ଆମେ କର୍ଣ୍ଣାଟିକ ୱାର ବୋଲି ଆମେ କହିଥାଉ। ଠିକ ଅଛି, ତ ତିନୋଟି ଆମର କର୍ଣ୍ଣାଟିକ ୱାର ହେଇଥିବ ବିଟୱିନ୍ ଇଂଲିଶ ଆଣ୍ଡ ଫ୍ରେଞ୍ଚ ମାନଙ୍କ ମଧ୍ୟରେ। ଦେଖିବା କେବେ କେବେ ହେଇଥିଲା ଏବଂ ତାଙ୍କ ଭିତରେ କ'ଣ କ'ଣ ଟ୍ରିଟି ସାଇନ୍ ହେଇଥିଲା। ଫାଇନ୍, ତ 17 ନମ୍ବର କ୍ୱେଶ୍ଚିନ୍ କହୁଛି, the Carnatic Wars was fought between dash. Carnatic War କାହା କାହା ମଧ୍ୟରେ ହେଇଥିଲା? ଆନ୍ସର ହେବ ଇଂଲିଶ ଆଣ୍ଡ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ହେଇଥିଲା। ତିନୋଟି କର୍ଣ୍ଣାଟିକ ୱାର ହେଇଥିଲା। ଠିକ ଅଛି, three Carnatic war was fought between English and French. ତ ଫାର୍ଷ୍ଟ କର୍ଣ୍ଣାଟିକ ୱାର କେବେ ହେଇଥିଲା ନା 1744 1748 ପର୍ଯ୍ୟନ୍ତ ହେଇଥିଲା ଫାର୍ଷ୍ଟ କର୍ଣ୍ଣାଟିକ ୱାର, ଯୋଉଥିରେ କି ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ତା ନାଁ ହଉଛି ଟ୍ରିଟି ଅଫ ଏକ୍ସ ଲା ଚାପ୍ଲେ। ଟ୍ରିଟି ଗୁଡାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଟ୍ରିଟି ଅଫ ଏକ୍ସ ଲା ଚାପ୍ଲେ, ଏଇଟା ଥିଲା first Carnatic War treaty. Second Carnatic War ହେଇଥିଲା 1749ରୁ, ତାର ବର୍ଷେ ପରେ ହିଁ 49ରୁ 54 ପର୍ଯ୍ୟନ୍ତ ହେଇଥିଲା ସେକେଣ୍ଡ କର୍ଣ୍ଣାଟିକ ୱାର। ଏବଂ 1755, 1755 ମସିହାରେ ଟ୍ରିଟି ଅଫ ପଣ୍ଡିଚେରୀ ସାଇନ୍ ହେଇଥିଲା। ଟ୍ରିଟି ଅଫ ପଣ୍ଡିଚେରୀ, ଠିକ ଅଛି, ଟ୍ରିଟି ଅଫ ପଣ୍ଡିଚେରୀ ସାଇନ୍ ହେଇଥିଲା। ଫାଇନ୍, ଟ୍ରିଟି ଅଫ ପଣ୍ଡିଚେରୀ ସାଇନ୍ ହେଇଥିଲା ସେକେଣ୍ଡ କର୍ଣ୍ଣାଟିକ ୱାରରେ। ସେମିତି ଥାର୍ଡ କର୍ଣ୍ଣାଟିକ ୱାର ହେଇଥିଲା 1758 ରୁ 1763 ପର୍ଯ୍ୟନ୍ତ, ଯୋଉଥିରେ କି Treaty of Peace of Paris sign ହେଇଥିଲା। ଠିକ ଅଛି, ତିନିଟା କର୍ଣ୍ଣାଟିକ ୱାର ତିନିଟା ଟ୍ରିଟି। ଫାର୍ଷ୍ଟ କର୍ଣ୍ଣାଟିକ ୱାର ଟ୍ରିଟି ହଉଛି ଟ୍ରିଟି ଅଫ ଏକ୍ସଲା ଚାପ୍ଲେ। ସେକେଣ୍ଡ କର୍ଣ୍ଣାଟିକ ୱାର ହେଇଥିଲା Treaty of Pondicherry. Third Carnatic War ହେଇଥିଲା Treaty of Peace of Paris. ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ।
ଦେନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ ହିଷ୍ଟ୍ରିରେ ଆମର the Battle of Wandiwash. Battle of Wandiwash was fought between dash. Battle of Wandiwash was fought between dash. Answer ହବ ଇଂଲିଶ ଆଣ୍ଡ ଫ୍ରେଞ୍ଚ। ଠିକ ଅଛି, ଇଂଲିଶ ଆଣ୍ଡ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ହେଇଥିଲା ବ୍ୟାଟଲ ଅଫ ୱାଣ୍ଡିୱାସ। ଏବଂ ଏଇଟା କୋଉ ୱାର ସମୟରେ ହେଇଥିଲା ନା ଏଇଟା ଥାର୍ଡ କାର୍ନାଟିକ ୱାର ସମୟରେ ହେଇଥିଲା। ଠିକ ଅଛି, ଯୋଉଟାକି 1759ରୁ 1763 ପର୍ଯ୍ୟନ୍ତ ହେଇଥିଲା ଥାର୍ଡ କାର୍ନାଟିକ ୱାର। ତା ମଧ୍ୟରେ 1760 ମସିହା 1760ରେ କ'ଣ ହେଇଥିଲା ନା ବ୍ୟାଟଲ ଅଫ ୱାଣ୍ଡିୱାସ ହେଇଥିଲା ବିଟୱିନ୍ ଇଂଲିଶ ଆଣ୍ଡ ଫ୍ରେଞ୍ଚ। ଏବଂ ଏଥିରେ କ'ଣ ହେଇଥିଲା ନା ଇଂରେଜମାନଙ୍କ ତରଫରୁ General Eyre Coote of the English totally routed the French army under de Lally. ଠିକ ଅଛି, ଜେନେରାଲ ଆଇରେ କୁଟେ ଯିଏକି ଇଂରେଜ ମାନଙ୍କର ନେତୃତ୍ୱ ନେଉଥିଲେ, ସେ କମ୍ପ୍ଲିଟଲି ହରାଇ ଦେଲେ କାହାକୁ ନା ଫ୍ରେଞ୍ଚର ଆର୍ମି, ଯାହାର ଯୋଉଟାକି କାହାର ଅଣ୍ଡର ଥିଲା, ଡେ ଲାଲିଙ୍କ ଅଣ୍ଡର ଥିଲା। ଠିକ ଅଛି, ତ ଏଥିରେ ମଧ୍ୟ ଇଂରେଜ ମାନେ ବ୍ୟାଟଲ ଅଫ ୱାଣ୍ଡିୱାସ ଜିତି ଯାଇଥିଲେ। ଠିକ ଅଛି, ଦେନ୍ ଆମେ ଦେଖିବା next question, who was regarded as the true founder of British political dominion in India? ଠିକ ଅଛି, ବ୍ରିଟିଶ ପଲିଟିକାଲ ଡୋମିନିୟନ, ଇଣ୍ଡିଆରେ ବ୍ରିଟିଶ ମାନଙ୍କର ପଲିଟିକାଲ ଡୋମିନିୟନର ରିଅଲ ବା ଟ୍ରୁ ଫାଉଣ୍ଡର କିଏ ଥିଲେ? ସେ ଥିଲେ, ଆନ୍ସର ହବ ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ଥିଲେ। ରବର୍ଟ କ୍ଲାଇଭ ଜଣେ ସେ ଗଭର୍ଣ୍ଣର ବେଙ୍ଗଲ ମଧ୍ୟ ଅଛନ୍ତି, ଥିଲେ ଦୁଇଥର। He was made the governor of Bengal twice from 1757 to 1760, then 1765 to 1767. ତ ସେ ଦୁଇ ଦୁଇ ଥର ବେଙ୍ଗଲର ଗଭର୍ଣ୍ଣର ମଧ୍ୟ ଥିଲେ। ରବର୍ଟ କ୍ଲାଇଭ କ'ଣ ପାଇଁ ଫେମସ୍ ନା ସେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ ଅଛି, ରବର୍ଟ କ୍ଲାଇଭ ବେଙ୍ଗଲ ଠାରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଲେଟର ଅନ୍ 1774ରେ କ'ଣ ହେଲା ନା ସେ ହି କମିଟେଡ୍ ସୁଇସାଇଡ୍। ଠିକ ଅଛି, ତ ଏଇଠି ମନେ ରଖିବା ଜିନିଷ କ'ଣ କ'ଣ ନା ଟ୍ରୁ ଫାଉଣ୍ଡର କିଏ ବ୍ରିଟିଶ ପଲିଟିକାଲ ଡୋମିନିୟନର ନା ରବର୍ଟ କ୍ଲାଇଭ। ଠିକ ଅଛି, ରବର୍ଟ କ୍ଲାଇଭ କ'ଣ କରିଥିଲେ ନା ସେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ ଅଛି, ଏବଂ ସେ ଦୁଇ ଦୁଇ ଥର ବେଙ୍ଗଲର ଗଭର୍ଣ୍ଣର ମଧ୍ୟ ରହିସାରିଥିଲେ। ଠିକ ଅଛି, ନେକ୍ସଟ ଏଇଠୁ ଆମର ଷ୍ଟାର୍ଟ ହବ ବ୍ରିଟିଶ ମାନଙ୍କର ଆମର ଇଣ୍ଡିଆ ଉପରେ କବ୍ଜା କରିବାଟା। ଠିକ ଅଛି, ସେ ବିଭିନ୍ନ ପ୍ରକାର ବ୍ୟାଟେଲ ହବ। ତ ବ୍ୟାଟେଲ ସରିଲା ପରେ ସେ ବିଭିନ୍ନ ପ୍ରକାର ରିଜିଅନକୁ ନିଜ ନିଜ ଅକ୍ତିଆରରେ ନେବେ। ଠିକ ଅଛି, ତ ଫାର୍ଷ୍ଟ ଆମର ଆସିବ ବ୍ୟାଟେଲ ଅଫ ପ୍ଲେସି। ତ କ୍ୱେଶ୍ଚନ ରହୁଛି, which battle had great political significance to lay the foundation of British Empire in India? ଠିକ ଅଛି, କୋଉ ବ୍ୟାଟେଲଟି ସବୁଠୁ ବଡ଼ ରୋଲ ପ୍ଲେ କରୁଛି କୋଉଥିରେ ନା ବ୍ରିଟିଶ ମାନଙ୍କର ବ୍ରିଟିଶ ଏମ୍ପାୟାରର ଫାଉଣ୍ଡେସନ, ଇଣ୍ଡିଆରେ ଫାଉଣ୍ଡେସନ ବନିବାରେ କୋଉ ବ୍ୟାଟେଲଟି ବହୁତ ପଲିଟିକାଲ ସିଗ୍ନିଫିକାନ୍ସ ରୋଲ ପ୍ଲେ କରୁଛି? Answer battle of Plassey. Battle of Plassey. Battle of Plassey କେବେ ହେଇଥିଲା ନା 1757ରେ ବ୍ୟାଟଲ ଅଫ ପ୍ଲାସି ହେଇଥିଲା। 1757 ମସିହାରେ ବ୍ୟାଟଲ ଅଫ ପ୍ଲାସି ହେଇଥିଲା। ଏବଂ ଏଇ ଯୋଉ ବ୍ୟାଟଲ ଥିଲା ଆମର starting point of British rule of India. ଏଇ ବ୍ୟାଟଲ ଅଫ ପ୍ଲାସି ହେଇଥିଲା ଆମର ଷ୍ଟାର୍ଟିଂ ପଏଣ୍ଟ କୋଉଥର ନା ଇଣ୍ଡିଆରେ ବ୍ରିଟିଶ ମାନଙ୍କ ରୁଲ୍ କରିବାର ଷ୍ଟାର୍ଟିଂ ପଏଣ୍ଟ। ଠିକ ଅଛି, ତ କ'ଣ କ'ଣ ହେଇଥିଲା ବ୍ୟାଟଲ ଅଫ ପ୍ଲାସିରେ ନା ବ୍ୟାଟଲ ଅଫ ପ୍ଲାସି ହେଇଥିଲା ବିଟୱିନ୍ ସିରାଜୁଦ୍ଦୌଲା, ବେଙ୍ଗଲର ଯିଏ ଥିଲେ ଗଭର୍ଣ୍ଣର ସିରାଜୁଦ୍ଦୌଲା ଆଣ୍ଡ ରବର୍ଟ କ୍ଲାଇଭ। ଠିକ ଅଛି, ତ ଏଇ ଯୋଉ ୱାରରେ ସିରାଜୁଦ୍ଦୌଲା ହାରି ଯାଇଥିଲେ, ଡିଫିଟ୍ ହେଇଯାଇଥିଲେ ସେ। ତାପରେ ଇଂରେଜମାନେ କ'ଣ କଲେ ନା ମୀର ଜାଫରଙ୍କୁ ବେଙ୍ଗଲର ନବାବ ଭାବରେ ଆପଏଣ୍ଟମେଣ୍ଟ କଲେ। ଠିକ ଅଛି, ତ ବ୍ୟାଟଲ ପ୍ଲାସି ହେଇଥିଲା 1757ରେ ହେଇଥିଲା। 1757 ମସିହାରେ ବ୍ୟାଟଲ ପ୍ଲାସି ହେଇଥିଲା। ଏଇ ବ୍ୟାଟଲରେ କ'ଣ ହେଇଥିଲା ନା ସିରାଜୁଦ୍ଦୌଲା ଆଣ୍ଡ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ୱାର ହେଇଥିଲା, ଯୋଉଥିରେ କି ରବର୍ଟ କ୍ଲାଇଭ ଯିଏକି ଇଂରେଜମାନଙ୍କୁ ଲିଡ୍ କରୁଥିଲେ, ସେ ସିରାଜୁଦ୍ଦୌଲାଙ୍କୁ ହରେଇଥିଲେ ଏବଂ ତାପରେ ମୀର ଜାଫରଙ୍କୁ ବେଙ୍ଗଲର ନବାବ ହିସାବରେ ଆପଏଣ୍ଟମେଣ୍ଟ କରିଥିଲେ। ଏବଂ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ଆମର ବ୍ରିଟିଶ ରୁଲ୍, ଇଣ୍ଡିଆର ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା, when Battle of Buxar was fought? କେବେ ଆମର ବ୍ୟାଟଲ ଅଫ ବକ୍ସର ହେଇଥିଲା? ବ୍ୟାଟଲ ଅଫ ବକ୍ସର। ଠିକ ଅଛି, ଆନ୍ସର ହବ 22nd October 1764. 1764 ମସିହା ଅକ୍ଟୋବର 22ରେ ବ୍ୟାଟଲ ଅଫ ବକ୍ସର ହେଇଥିଲା। ପ୍ଲାସିର 7 ବର୍ଷ ପରେ, ବ୍ୟାଟଲ ଅଫ ପ୍ଲାସିର 7 ବର୍ଷ ପରେ ବ୍ୟାଟଲ ଅଫ ବକ୍ସର ହେଇଥିଲା। କାହା କାହା ଭିତରେ ହେଇଥିଲା? Battle of Buxar was fought between Hector Munro and the combined force of Mir Qasim, Shuja-ud-Daula and Shah Alam II. ଠିକ ଅଛି, ମୀର କାସିମ, ସୁଜାଉଦ୍ଦୌଲା ଏବଂ ଶାହ ଆଲମ ଟୁ ର କମ୍ବାଇନ୍ଡ ଫୋର୍ସ ଭର୍ସେସ୍ ହେକ୍ଟର ମୁନରୋ, ଯିଏକି ଇଂରେଜ ଥିଲେ, ଏମାନଙ୍କ ମଧ୍ୟରେ ବ୍ୟାଟଲ ଅଫ ବକ୍ସର ହେଇଥିଲା। କିନ୍ତୁ ଏଇ ଯୋଉ ବ୍ୟାଟଲରେ ଏଇ ତିନି ଜଣ ମିଶିକି ଥିଲେ ବି, ଠିକ ଅଛି, in this battle combined force of Mir Qasim was defeated.
ଠିକ ଅଛି। ମୀର କାସିମ, ସୁଜାଉଦ୍ଦୌଲା ଏଣ୍ଡ ଶାହ ଆଲମ ଟୁ, ଏଇ ତିନି ଜଣଙ୍କର ଯୋଉ କମ୍ବାଇନ୍ଡ ଫୋର୍ସ ସିଏ ହାରି ଯାଇଥିଲା। ଠିକ ଅଛି। ଏବଂ ତାପରେ ଟ୍ରିଟି ଅଫ ଆହ୍ଲାବାଦ ସାଇନ୍ ହେଇଥିଲା ବ୍ୟାଟଲ ଅଫ ବକ୍ସାରରେ। ଟ୍ରିଟି ଅଫ ଆହ୍ଲାବାଦ କେବେ ନା 1765 ମସିହାରେ between British and Shah Alam two. ଠିକ ଅଛି। ଟ୍ରିଟି ଅଫ ଆହ୍ଲାବାଦ ଏଇଟା କାହାର କନସିକ୍ୱେନ୍ସ? ଏଇଟା ହଉଛି ବ୍ୟାଟଲ ଅଫ ବକ୍ସାରର କନସିକ୍ୱେନ୍ସ ବା ରେଜଲ୍ଟ। ଏଇଟା ଆମର ସାଇନ୍ ହେଇଥିଲା 1765 ମସିହାରେ between British and Shah Alam two. ଠିକ ଅଛି। ତ ପ୍ରତିଟି ୱାରର ଟ୍ରିଟି ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାଇନ୍। ତ ଏଇଠି ସେ କଣ କଲେ? ବ୍ୟାଟଲ ଅଫ ବକ୍ସାରରେ complete Bengal and Odisha ଏସବୁ ଏରିଆକୁ ଆମର ତାଙ୍କେ ଅକ୍ତିଆର କରିଦେଲେ। ବୁଝା ପଡ଼ିଲା? ଫାଇନ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି, First Anglo Mysore War was fought between who? ତାପରେ ଆସିଲା ଆଙ୍ଗ୍ଲୋ ମାଇସୋର ୱାର। ତ ପ୍ରଥମ ଆଙ୍ଗ୍ଲୋ ମାଇସୋର ୱାର କାହା କାହା ଭିତରେ ହେଇଥିଲା? ଆନ୍ସର ହବ ଇଂରେଜ ଏବଂ ହାଇଦର ଅଲି, ଯିଏକି ମାଇସୋରର ରୁଲର ଥିଲେ ହାଇଦର ଅଲି, ତାଙ୍କ ଭିତରେ ହେଇଥିଲା ଫାର୍ଷ୍ଟ ଆଙ୍ଗ୍ଲୋ ମାଇସୋର ୱାର। କେବେ ନା 1967ରୁ, ସରି, 1967 ନୁହଁ ଏଇଟା, ଫାର୍ଷ୍ଟ ଆଙ୍ଗ୍ଲୋ ମାଇସୋର ୱାର ହେଇଥିଲା 1767, 1767ରୁ 1769। ଠିକ ଅଛି। ଏଇଟା 19 ନୁହେଁ, ଏଇଟା 1767 ମସିହା 1769 ଭିତରେ ହେଇଥିଲା ଫାର୍ଷ୍ଟ ଆଙ୍ଗ୍ଲୋ ମାଇସୋର ୱାର। ଠିକ ଅଛି। ଟୋଟାଲ ଆମର ଚାରୋଟି ଆଙ୍ଗ୍ଲୋ ମାଇସୋର ୱାର ହେଇଥିଲା। ଠିକ ଅଛି। ତ ଫାର୍ଷ୍ଟ ଆଙ୍ଗ୍ଲୋ ମାଇସୋର ୱାର ହେଇଥିଲା 1767, 1769, 1767, 1769 ମଧ୍ୟରେ ଫାର୍ଷ୍ଟ ଆଙ୍ଗ୍ଲୋ ମାଇସୋର ୱାର ହେଇଥିଲା between British and Hyder Ali. ଠିକ ଅଛି। ଏଠି ବି ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ତା ନାଁ ହଉଛି Treaty of Madras, Treaty of Madras. ଠିକ ଅଛି। ଫାଇନ୍, ଯିବା। ତାପରେ ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର ହେଲା 1780ରୁ 1784 ମସିହା ପର୍ଯ୍ୟନ୍ତ between British and Hyder Ali and Tipu Sultan. Hyder ଅଲିଙ୍କ ପୁଅ ଟିପୁ ସୁଲତାନ। ତ ହାଇଦର ଅଲି, ଟିପୁ ସୁଲତାନଙ୍କ ସହିତ ବ୍ରିଟିଶ ମାନଙ୍କର ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର ହେଲା, ଯୋଉଥିରେ କି Treaty of Mangalore sign, Treaty of Mangalore sign ହେଲା। ଠିକ ଅଛି। ଦେନ୍ ହେଲା ଥାର୍ଡ ଆଙ୍ଗ୍ଲୋ ମାଇସୋର ୱାର 1789 1792। ଠିକ ଅଛି। Between British versus Tipu Sultan. ଏଇଠି କ'ଣ ହାଇଦର ଅଲି, ଯୋଉ ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାରରେ, ୱାର ସମୟରେ ହାଇଦର ଅଲିଙ୍କର ମୃତ୍ୟୁ ହବ। ଠିକ ଅଛି। ଦେନ୍ ଥାର୍ଡ ଆଙ୍ଗ୍ଲୋ ମାଇସୋର ୱାରରେ ହାଇଦର ଅଲି ତ ନଥିବେ, ତ ବ୍ରିଟିଶ ଏବଂ ଟିପୁ ସୁଲତାନଙ୍କ ମଧ୍ୟରେ ଥାର୍ଡ ଆଙ୍ଗ୍ଲୋ ମାଇସୋର ୱାର ହବ, ଯୋଉଥିରେ କି ଟିପୁ ସୁଲତାନ ହାରିଯିବେ ଏବଂ ସେଠି ଗୋଟେ ଟ୍ରିଟି ସାଇନ୍ ହେବ, Treaty of Seringapatam, Treaty of Seringapatam. ଠିକ ଅଛି। Then fourth Anglo Mysore War 1799ର, 1799 ମସିହାରେ ହବ between British and King of Hyderabad. ଠିକ ଅଛି। ଏବଂ ଏଇ ଯୋଉ ୱାରରେ ଟିପୁ ସୁଲତାନ କମ୍ପ୍ଲିଟଲି ହାରିଯିବେ ଏବଂ ତାଙ୍କୁ ହତ୍ୟା କରିଦିଆଯିବ। ତାପରେ ଇଂରେଜମାନେ କମ୍ପ୍ଲିଟ ମାଇସୋରକୁ ନିଜ ଅଣ୍ଡରରେ ନେଇଯିବେ। ଠିକ ଅଛି। ତ ଏଇ ଥିଲା ଆମର ଚାରିଟା ଆଙ୍ଗ୍ଲୋ ମାଇସୋର ୱାର। ଠିକ ଅଛି। First Anglo Mysore War 1767, 1769, second Anglo Mysore War 1780 to 1784, third Anglo Mysore War 1789 to 1792 ଏବଂ fourth Anglo Mysore War 1799। ତିନିଟା ଟ୍ରିଟି ଆମର ସାଇନ୍ ହେଇଛି। First Anglo Mysore War Treaty of Madras, second Anglo Mysore War Treaty of Mangalore ଏବଂ ଥାର୍ଡ ଆଙ୍ଗ୍ଲୋ ମାଇସୋର ୱାର ଟ୍ରିଟି ଅଫ ସେରିଙ୍ଗାପଟନମ। ଫାଇନ୍, ବୁଝିପାରିଲେ? ନେକ୍ସଟ ଏବେ ଯିବା 23 number question. Tipu Sultan set up his capital at dash. Tipu Sultan ତାଙ୍କର ଯୋଉ ମାଇସୋର କ୍ୟାପିଟାଲକୁ କୋଉଠାରେ ସେଟଅପ୍ କରିଥିଲେ? ଆନ୍ସର ହେବ ସେରିଙ୍ଗାପଟନମଠାରେ। ଠିକ ଅଛି, ସେରିଙ୍ଗାପଟନମ। Next question, when Battle of Porto Novo fought? କେବେ ଆମର ବ୍ୟାଟଲ ଅଫ ପୋର୍ଟୋ ନୋଭୋ ହେଇଥିଲା? କାହା କାହା ଭିତରେ ହେଇଥିଲା? ଆନ୍ସର ହବ British and Hyder Ali. Answer ହେଲେ ବ୍ରିଟିଶ ଆଣ୍ଡ ହାଇଦର ଅଲି। ଠିକ ଅଛି। ଏଇ ଯୋଉ ୱାରକୁ ଆମେ କହିଥାଉ also called Battle of Chillambaram ବୋଲି ଆମେ କହିଥାଉ। ଠିକ ଅଛି। ଏଇ ୱାରଟି ଆମର ହେଇଥିଲା between Second Anglo Mysore War ସମୟରେ ହେଇଥିଲା, ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର। ଠିକ ଅଛି। କେବେ ନା 1781 ମସିହାରେ। 1781 ମସିହାରେ ବ୍ୟାଟଲ ଅଫ ପୋର୍ଟୋ ନୋଭୋ ହେଇଥିଲା ବା ବ୍ୟାଟଲ ଅଫ ଛେଲାମ୍ବରମ ହେଇଥିଲା। କାହା କାହା ଭିତରେ ନା ବ୍ରିଟିଶ ମାନଙ୍କର ସାର୍ ଆଇରେ କୁଟେ ଏବଂ ହାଇଦର ଅଲିଙ୍କ ଭିତରେ। ଠିକ ଅଛି। ସାର୍ ଆଇରେ କୁଟେ ଯିଏକି ବ୍ରିଟିଶକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ହାଇଦର ଅଲିଙ୍କ ମଧ୍ୟରେ ବ୍ୟାଟଲ ଅଫ ପୋର୍ଟୋ ନୋଭୋ ବା ବ୍ୟାଟଲ ଅଫ ଛେଲାମ୍ବରମ ହେଇଥିଲା 1781 ମସିହାରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ତାପରେ ଆସିବ ଆଙ୍ଗ୍ଲୋ ମରାଠା ୱାର। ତାପରେ ଇଂରେଜ ମାନଙ୍କର ଆଖି ପଡ଼ିବ ମରାଠା ମାନଙ୍କ ଉପରେ, ମରାଠା ଏମ୍ପାୟାର ଉପରେ। ତ ତିନୋଟି ଆମର ଆଙ୍ଗ୍ଲୋ ମରାଠା ୱାର ହବ। ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର ହବ 1775ରୁ 1782 ଇୟର ଭିତରେ between British and Maratha Empire। ଏଇ ଯେଉଁ ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାରରେ ମରାଠା ମାନେ ୱିନ୍ କରିବେ ଏବଂ ସେଠି ଗୋଟେ ଟ୍ରିଟି ସାଇନ୍ ହେବ, ଯାହା ନାଁ ହେଉଛି ଟ୍ରିଟି ଅଫ୍ ସାଲବାଇ 1782 ମସିହାରେ। ଠିକ ଅଛି। ଦେନ୍ ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର ହେବ 1803ରୁ 1805। କାହା କାହା ଭିତରେ? ସେମ୍ ବ୍ରିଟିଶ ଏବଂ ମରାଠା ଏମ୍ପାୟାର ଭିତରେ। ଏବଂ ଏଇ ବ୍ୟାଟେଲରେ, ଏଇ ଯୋଉ ୱାରରେ କ'ଣ ହବ ନା ବ୍ରିଟିଶ ମାନେ ୱିନ୍ କରିବେ ଏବଂ ବ୍ରିଟିଶ ମାନେ ୱିନ୍ କରି ବହୁତ ସାରା ଟ୍ରିଟି ମଧ୍ୟ ସାଇନ୍ କରିବେ, ଯେମିତିକି Treaty of Deogaon, Treaty of Rajghat, Treaty of Bassein। ଠିକ ଅଛି। ଏସବୁ ଟ୍ରିଟି ମାନେ ସେମାନେ ସାଇନ୍ କରିବେ। ଠିକ ଅଛି। ଦେନ୍ ଆସିବ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର, ଯୋଉଟାକି 1817 1818 ଭିତରେ ହବ। ଏଇଟା ବି ବ୍ରିଟିଶ ଏବଂ ମରାଠା ମାନଙ୍କ ଭିତରେ ହବ ଏବଂ ଏଇ ୱାରରେ ମଧ୍ୟ ବ୍ରିଟିଶ ମାନେ ନିଜ ୱିନ୍ କରିବେ ଏବଂ ଏଠି ଟ୍ରିଟି ଗୋଟେ ସାଇନ୍ ହେବ, ଟ୍ରିଟି ଅଫ୍ ମାଣ୍ଡାସୋର। ଠିକ ଅଛି, ଟ୍ରିଟି ଅଫ୍ ମାଣ୍ଡାସୋର। ଫାଇନ୍, ବୁଝା ପଡ଼ିଲା ତ? ଯୋଉ ଆମର ଯୋଉ ଟ୍ରିଟି ଗୁଡ଼ାକ ସାଇନ୍ ହେଇଥିଲା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାରରେ କ'ଣ କ'ଣ ହେଇଥିଲା ନା ଟ୍ରିଟି ଅଫ୍ ସାଲବାଇ ଗୋଟେ ହେଇଥିଲା 1782 ମସିହାରେ ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାରରେ। ଠିକ ଅଛି। ବିଟୱିନ୍ ବ୍ରିଟିଶ ଏବଂ ମରାଠା। ମରାଠା ମାନେ କ'ଣ କରୁଥିଲେ ନା ଏଠାରେ ଏଇଟା ହବନି, ଭୁଲ ଲେଖିଦେଇଛି। ଠିକ ଅଛି। ବିଟୱିନ୍ ବ୍ରିଟିଶ ଏବଂ ମରାଠା ମାନଙ୍କ ଭିତରେ ହେଇଥିବ। ଦେନ୍ ଟ୍ରିଟି ଅଫ୍ ଦେଓଗାଁ, ଯୋଉଟାକି 1803 ମସିହାରେ ହେଇଲା। ଠିକ ଅଛି। 1803 ମସିହାରେ ଯୋଉ ଟ୍ରିଟି ଅଫ୍ ଦେଓଗାଁ ହେଇଥିବ, ଏଠାରେ ରଘୁଜୀ ଭୋନ୍ସଲେ ଟୁ, ମରାଠା ମାନଙ୍କ ରଘୁଜୀ ଭୋନ୍ସଲେ ଟୁ ଏବଂ ବ୍ରିଟିଶ ମାନଙ୍କ ମଧ୍ୟରେ ଗୋଟେ ଟ୍ରିଟି ସାଇନ୍ ହେଇଥିବ, ଟ୍ରିଟି ଅଫ୍ ଦେଓଗାଁ। ଏବଂ ଏହି ଟ୍ରିଟିର ଅଣ୍ଡରରେ କ'ଣ ହବ ନା ଇଂରେଜ ମାନେ ଓଡ଼ିଶାକୁ ନିଜ ଅଣ୍ଡରରେ ନେଇଯିବେ କମ୍ପ୍ଲିଟଲି। ଠିକ ଅଛି। କମ୍ପ୍ଲିଟଲି ଓଡ଼ିଶାକୁ ନିଜ ଅଣ୍ଡରରେ ନେଇଯିବେ ଟ୍ରିଟି ଅଫ୍ ଦେଓଗାଁ ଅଣ୍ଡରରେ 1803 ମସିହାରେ। ଠିକ ଅଛି। ଦେନ୍ 1802ରେ କ'ଣ ହବ? ଟ୍ରିଟି ଅଫ୍ ବେସିନ୍ ହବ, ଯୋଉଟାକି ବାଜିରାଓ ଟୁ ଏବଂ ବ୍ରିଟିଶ ମାନଙ୍କ ଭିତରେ ହବ। ଫାଇନ୍। ତ ଇଏ ଥିଲା ଆମର ଆଙ୍ଗ୍ଲୋ ମରାଠା ୱାର ବିଷୟରେ। ତ ବେସିକାଲି ଆମକୁ କ୍ୱେଶ୍ଚନ ପଚାରିବ, ଆଙ୍ଗ୍ଲୋ ମରାଠା ୱାର କେବେ ହେଇଥିଲା, କାହା କାହା ଭିତରେ ହେଇଥିଲା ଏବଂ କୋଉ କୋଉ ଟ୍ରିଟି ସାଇନ୍ ହେଇଥିଲା। ଠିକ ଅଛି। ନେକ୍ସଟ ଆମେ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖିବା। Raja Ranjit Singh got famous Kohinoor diamond from dash। ଠିକ ଅଛି। ରାଜା ରଞ୍ଜିତ ସିଂ ଯିଏକି ଶିଖ ମାନଙ୍କର ରାଜା ଥିଲେ ସେଇ ସମୟରେ, ଶିଖ ଏମ୍ପାୟାରର। ଠିକ ଅଛି। ତ ତାଙ୍କୁ କୋହିନୂର ଡାଇମଣ୍ଡ କାହାଠୁ ମିଳିଥିଲା? ଆନ୍ସର ହବ ସୁଜା ଶାହ ଦୁରାନୀ। ସୁଜା ଶାହ ଦୁରାନୀ ଯିଏକି ଆଫଗାନିସ୍ତାନର ଥିଲେ, ତାଙ୍କଠାରୁ ରାଜା ରଞ୍ଜିତ ସିଂ କୋହିନୂର ଡାଇମଣ୍ଡକୁ ଆଣିଥିଲେ। ଠିକ ଅଛି। ଏବଂ ରାଜା ରଞ୍ଜିତ ସିଂଙ୍କୁ କୁହାଯାଏ ଲାୟନ ଅଫ ପଞ୍ଜାବ ବୋଲି ମଧ୍ୟ କୁହାଯାଏ। ଠିକ ଅଛି। ଏବଂ ସେ ଯୋଉ କୋହିନୂର ଡାଇମଣ୍ଡ ଆଣିଥିଲେ, ସେଇଟା ପରବର୍ତ୍ତୀ ସମୟରେ ଡେଲହାଉସି କ'ଣ କଲେ ନା ଡେଲହାଉସି ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର ପରେ ରାଜା ଦୁଲୀପ ସିଂଙ୍କ ଠାରୁ ସେଟା ନେଇଗଲେ କୋହିନୂର ଡାଇମଣ୍ଡଟା। ଠିକ ଅଛି। ରାଜା ଦୁଲୀପ ସିଂଙ୍କ ଠାରୁ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର ପରେ କ'ଣ ହେଲା ନା ଡେଲହାଉସି ସେଇ କୋହିନୂର ଡାଇମଣ୍ଡକୁ ତାଙ୍କ ଠାରୁ ନେଇଗଲେ। ଠିକ ଅଛି। ସୋ that ଇଂରେଜ ଏବଂ ଶିଖ ମାନଙ୍କ ମଧ୍ୟରେ ଦୁଇଟା ୱାର ହେଇଛି। ଫାର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର ଯୋଉଟାକି ହେଇଛି 1845ରୁ 1846 ଭିତରେ, ଯୋଉଥିରେ କି ଇଂରେଜ ମାନେ ଶିଖ ମାନଙ୍କୁ ହରେଇକି ଲାହୋରକୁ ଅକୁପାଇ କଲେ। ଠିକ ଅଛି। ଏବଂ ଟ୍ରିଟି ଅଫ ଲାହୋର ମଧ୍ୟ ସାଇନ୍ ହେଲା 1846 ମସିହାରେ। ଠିକ ଅଛି। ଦେନ୍ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର ହେଲା 1848 1849 ଭିତରେ। ଠିକ ଅଛି। ଏବଂ 1849ରେ ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାରରେ ଇଂରେଜ ମାନେ ଶିଖ ମାନଙ୍କୁ ହରେଇଦେଲେ, ତ ସେମାନେ ପଞ୍ଜାବକୁ କମ୍ପ୍ଲିଟଲି ନିଜ ଅକ୍ତିଆରରେ ନେଇଗଲେ। In 1849, with annexation of the Punjab, the British conquest of India was almost complete. ଠିକ ଅଛି। ତ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର ପରେ ବ୍ରିଟିଶ ମାନଙ୍କର ଯୋଉ ପୁରା ଯୋଉ ଆମର ଥିଲା ଇଣ୍ଡିଆକୁ କନକ୍ୱେଷ୍ଟ କରିବାର ଇଚ୍ଛାଟା କମ୍ପ୍ଲିଟ୍ ହେଇଗଲା, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ବାକି ଯୋଉ ଟିକେ ଟିକେ ଯୋଉ ସାନ ସାନ ରାଜ୍ୟ ଗୁଡ଼ାକ ଥିଲା, ସେମାନଙ୍କୁ ସେମାନେ ନିଜ ଆଲାଏନ୍ସକୁ ନେଇକି ସମସ୍ତଙ୍କୁ ପୁରା ଇଣ୍ଡିଆକୁ ନିଜ କବଳରେ ନେଇଗଲେ। ଠିକ ଅଛି। ଇଏ ଥିଲା ଆମର ୟୁରୋପିଆନ ଆଡଭେଣ୍ଟ ଅଫ ଇଣ୍ଡିଆ। ଠିକ ଅଛି। କୋଉ କୋଉ ୟୁରୋପିଆନ କଣ୍ଟ୍ରି ମାନେ ଇଣ୍ଡିଆକୁ ଆସିଥିଲେ ଟ୍ରେଡ୍ କରିବା ପାଇଁ ଏବଂ ଟ୍ରେଡ୍ କରିବା ପାଇଁ ଆସିବା ବାହାନାରେ ସେମାନେ ଆମକୁ ଶାସନ ମଧ୍ୟ ଧୀରେ ଧୀରେ ଷ୍ଟାର୍ଟ କରିବାକୁ ଲାଗିଲେ। ଠିକ ଅଛି। ତ ଇଏ ଥିଲା ଆଜିର ଟପିକ୍, ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ। ନେକ୍ସଟ ଆମେ ଯିବା ଇଂରେଜ ମାନଙ୍କର ଜେନେରାଲ ଭାଇସରୟ, ଜେନେରାଲ ଗଭର୍ଣ୍ଣର ଏବଂ ଭାଇସରୟ ମାନଙ୍କ ଉପରେ MCQ ନେଇକି ଆସିବି। କ'ଣ କ'ଣ ସେମାନେ ଇମ୍ପୋର୍ଟାଣ୍ଟ ରିଫର୍ମ ଗୁଡ଼ାକ ଆଣିଥିଲେ, କ'ଣ କ'ଣ ନୂଆ ନୂଆ ଜିନିଷ ଗୁଡ଼ାକ କରିଥିଲେ, ଠିକ ଅଛି, କେମିତି ଆମକୁ ଶାସନ କରୁଥିଲେ, ତା ଉପରେ ଆମେ ନେକ୍ସଟ କ୍ଲାସରେ MCQ ଦେଖିବା। ଠିକ ଅଛି। ତ ଆଜି ପାଇଁ ଏତିକି। କେମିତି କ୍ଲାସଟି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେପରି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ। ଠିକ ଅଛି। ଏବଂ ଯେଉଁମାନେ ଆମର ଓଡ଼ିଶାର ହିଷ୍ଟ୍ରି ଏବଂ ଓଡ଼ିଶା ଜୋଗ୍ରାଫି କ୍ଲାସ୍ ଦେଖିନାହାନ୍ତି, ତ ଓଡ଼ିଶାର କମ୍ପ୍ଲିଟ୍ ହିଷ୍ଟ୍ରି ଏବଂ କମ୍ପ୍ଲିଟ୍ ଜୋଗ୍ରାଫି ଆମେ ଅଲରେଡ଼ି ଭିଡ଼ିଓ ବନେଇକି ପ୍ଲେଲିଷ୍ଟରେ ଏଡ଼୍ କରିସାରିଛୁ, ଯାଇକି ଦେଖି ନିଅନ୍ତୁ।
ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।